ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଛତ୍ରପୁର ପ୍ରିୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ପରିପ୍ରେକ୍ଷୀରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ଗ୍ରାମ ପଞ୍ଚାୟତଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚି ବିଭିନ୍ନ ସମସ୍ୟା ବୁଝିଛନ୍ତି। ଉକ୍ତ ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛତ୍ରପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭଗବାନ ବେହେରା, ପୂର୍ବତନ ସାଂସଦ ପ୍ରତିନିଧି ଜଟିଆ ନାହକ ଓ ବଟକୃଷ୍ଣ ପଣ୍ଡା, ଗଞ୍ଜାମ ବିଜୁ ଜିଲ୍ଲା ସମ୍ପାଦକ ଚନ୍ଦ୍ରମଣି ପାତ୍ର, ବିଜୁ ଯୁବ ସଭାପତି ସନ୍ମୁଖ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ନାହକ, 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଛବିତା ବେହେରା, ସରପଞ୍ଚ ବି ସୁଦାମ, CH Manoj Reddy, Niranjan Pradhan, Hina Sethi, ସମିତି ସଭ୍ୟ ସୁଜ୍ଞାନୀ ସେଠୀ, ଶମ୍ଭୁନାଥ ସ୍ୱାଇଁ, ଚକ୍ରପାଣି ରେଡ୍ଡି, ପୂର୍ବତନ ସରପଞ୍ଚ ନାରାୟଣ ବେହେରା, ପ୍ରଫୁଲ୍ଲ ଖୁଣ୍ଟିଆ, ସୂର୍ଯ୍ୟ ସାହୁ, ବଂଶୀଧର ସାହୁ, 13 ନମ୍ବର ୱାର୍ଡ ମେମ୍ବର ବି ମାଧବ ପାତ୍ର, ନରହରି ବେହେରା, ବୃନ୍ଦାବନ ଗୌଡ଼ ସମେତ ବିଜୁ ଜନତା ଦଳର ଛାମୁଆ ନେତା, ମହିଳା, ଯୁବକ, ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ଠାରୁ ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଅନୁଷ୍ଠିତ ହେଉଛି। ଏପର୍ଯ୍ୟନ୍ତ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟର ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆମର ଅକ୍ଟୋବର 2ଠୁ ଆମର ପଦଯାତ୍ରା ଜାରି ରହିଛି। ସ୍ଥାନୀୟ ବିଧାୟକ ସୁଭାଷ ବେହେରାଙ୍କର ନେତୃତ୍ୱରେ ଆମେ ଆଜି ଆମର ବଡ଼ ମାଧପୁରରେ ଆମର ପଦଯାତ୍ରା ଚାଲିଛି। ପ୍ରାୟ ଆମର 33ଟି ପଞ୍ଚାୟତ, ତିନିଟି ଏନ୍ଏସିରେ ପ୍ରାୟ ସରିବା ହେଲାଣି। ପ୍ରାୟ 28ଟି ପଞ୍ଚାୟତ ଆମର ବୁଲି ସାରିଲୁଣୁ।
ମାନ୍ୟବର ବିଧାୟକ ନେତୃତ୍ୱରେ ପଦଯାତ୍ରା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନା ଘରେ ଘରେ ଯୋଗାଇ ଦେବାକୁ କହିଛନ୍ତି, ଏସବୁ ପଦଯାତ୍ରା ଦ୍ୱାରା ଯୋଗାଇ ଦିଆଯାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ 21 ନମ୍ବର ଜୋନ୍ରୁ ଯାହା କିଛି ଯୋଜନା।
ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।